ମୁନିରଙ୍କୁ ଖୋଲା ଧମକ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଯଦି ପୌରୁଷତ୍ୱ ଅଛି, ତାହେଲେ ସିଧାସଳଖ ସାମ୍ନା କର। ପାକିସ୍ତାନ ସେନାଧ୍ୟକ୍ଷ ଅସୀମ ମୁନିରଙ୍କୁ ତେହରିକେ ତାଲିବାନ ପାକିସ୍ତାନ ଟିଟିପି ଖୋଲା ଧମକ ଦେଇଛି। ଟିଟିପି କମାଣ୍ଡର କାଜିମ ଗୋଟିଏ ଭିଡ଼ିଓ ଜାରି କରି କହିଛନ୍ତି, ସୈନିକମାନଙ୍କୁ ମାରିବାକୁ, ମାନେ ଆଗକୁ ମରିବା ପାଇଁ ପଠେଇବା ପାଇଁ ପାକିସ୍ତାନ ଆର୍ମି ବନ୍ଦ କରୁ। ଆଉ ଯଦି ମୁନିର ପ୍ରକୃତ ପୁରୁଷ, ତେବେ ଆର୍ମିର ଟପ୍ ଅଫିସର ନିଜେ ଆସନ୍ତୁ, ଆମର ସାମ୍ନା କରନ୍ତୁ। ଏ ଭିଡ଼ିଓରେ ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଖୁରମ ଅଞ୍ଚଳର ଯୁଦ୍ଧକ୍ଷେତ୍ରର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଅନେକ ଯୁଦ୍ଧ ଯାନ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଖିବାକୁ ମିଳୁଛି। ପାକିସ୍ତାନ ଆଫଗାନିସ୍ତାନ ଭିତରେ ଉତ୍ତେଜନା ଏବେ ବି ଶୀର୍ଷରେ ରହିଛି। ଆଫଗାନିସ୍ତାନର କାବୁଲ ଏବଂ କନ୍ଧାରରେ ଲୁଚି ରହିଥିବା ତେହରିକେ ତାଲିବାନ ଆଡ୍ଡା ଉପରେ ପାକିସ୍ତାନ ବାୟୁସେନା ଆକ୍ରମଣ କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ପାକିସ୍ତାନ ଆଫଗାନିସ୍ତାନ ସଂଘର୍ଷ। ଆକ୍ରମଣ ଓ ପ୍ରତି ଆକ୍ରମଣ ଭିତରେ ଅଶାନ୍ତ ହୋଇଛି ପାକିସ୍ତାନ ଆଫଗାନିସ୍ତାନ ସୀମାନ୍ତ। ଆଉ ସେଇ ଭିତରେ ମୁନିରକୁ ଖୋଲା ଧମକ ଦେଇଛି ଟିଟିପି। ଆମେ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମୁନିର କିଭଳି ବ୍ୟକ୍ତିବିଶେଷ, ତାଙ୍କୁ ନେଇ ଆମେ ବହୁବାର ଆଲୋଚନା ବି କରିଛେ ଏବଂ କିଭଳି ତାଙ୍କ ଦେଶରେ ମଧ୍ୟ ମୁନିରକୁ ଯେଉଁ ଗୋଟେ ଏଜେଣ୍ଟ ଭଳିଆ ସିଏ ନିଜର ଯେଉଁ ବିରଳ ମୃତ୍ତିକା ଦେଖାଇବା ପାଇଁ ଟ୍ରମ୍ପଙ୍କ ପାଖକୁ ଯାଇଥିଲେ, ଯେଉଁଥିପାଇଁ ସାଂସଦମାନେ କିଭଳି ସମାଲୋଚନା ତାଙ୍କୁ କରିଥିଲେ, ଟାହି ଟାପରା କରିଥିଲେ, ତା ମଧ୍ୟ ଦେଖିଛେ। ବର୍ତ୍ତମାନ ଟିଟିପି, ତେହରିକେ ତାଲିବାନ ପାକିସ୍ତାନ, ସିଧାସଳଖ ଧମକ ଦେଇଛି, ଯଦି ତୁମର ପୌରୁଷତ୍ୱ ଅଛି ତାହେଲେ ସିଧାସଳଖ ସାମ୍ନା କର। ଯେଉଁ ସୈନିକମାନଙ୍କୁ ଆଗକୁ ପଠେଇ ଦେଉଛ, ଘରେ ଲୁଚି ବସୁଛ, ସେଭଳି ସ୍ଥିତି ଅନ୍ତତଃ ଉତ୍ପନ୍ନ କର ନାହିଁ। ୟାର ତାତ୍ପର୍ଯ୍ୟଟି ପ୍ରକୃତରେ କ'ଣ?
ଆଜ୍ଞା ଦେଖନ୍ତୁ, ଆମେ ଯଦି ଏଇ ପାକିସ୍ତାନ ଆଉ ଆଫଗାନିସ୍ତାନର ଏଇ ଯୋଉ ବର୍ତ୍ତମାନର ସମ୍ପର୍କକୁ ନେଇକରି ଆଲୋଚନା କରିବା, ସେଥିରେ ମୁନିରକୁ ବର୍ତ୍ତମାନ ଯଦି ଆମେ ଫିଟ୍ କରୁଛେ, ତାହେଲେ ଆମେ ଦେଖୁଛେ ଯେ ଯୋଉ ପ୍ରକାର ଅବିଶ୍ୱାସ ଏବଂ ଅସନ୍ତୋଷ ଏବଂ ଯୋଉ ପ୍ରକାର ବାତାବରଣ ରହିଛି, ତା ଭିତରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଯୋଉ ପୁରୁଣା ସମ୍ପର୍କ ଥିଲା, ବର୍ତ୍ତମାନ ଆଉ ତା ନାହିଁ। ତେଣୁ ଯୋଉ ପାକିସ୍ତାନ ଏକଦା ଆଫଗାନିସ୍ତାନକୁ ନିଜର ଗୋଟେ ଷ୍ଟ୍ରାଟେଜିକ ଡେପ୍ଥ ବୋଲି କହିକିରି ସେଠାର ଜେହାଦୀମାନଙ୍କୁ ତିଆରି କରିଥିଲା, ବା 1979 ମସିହାରେ ଯେତେବେଳେ ସୋଭିଏଟ ଇନଭାଜନ ହେଲା ଏବଂ ସେତେବେଳେ ସେଇ ଯୋଉ ଆମେ ଦେଖିଛେ ଗୁଲବୁଦ୍ଦିନ ହେକମତିୟାର ଆଉ ଯୋଉ ଦାଉଦ, ଏମାନେ ସବୁ ଥିଲେ, ଯୋଉମାନଙ୍କୁ ପାକିସ୍ତାନର ପ୍ରକୃତରେ ପ୍ରରୋଚନାରେ ଏବଂ ପାକିସ୍ତାନର ସବୁ ପ୍ରକାର ସପୋର୍ଟ ପାଇକିରି ସେମାନେ ଯୁଦ୍ଧ କରୁଥିଲେ। କିନ୍ତୁ ବର୍ତ୍ତମାନ 2025ର ଘଟଣା ସମ୍ପୂର୍ଣ୍ଣ ଅଲଗା। ପର୍ଟିକୁଲାରଲି 2021ରୁ ଯେତେବେଳେ ଆମେରିକା ପଳେଇ ଯାଇଛି, ତା ପରଠାରୁ ପାକିସ୍ତାନର ଯୋଉ ସ୍ୱପ୍ନ ଥିଲା ଯେ ଆଫଗାନିସ୍ତାନକୁ ସଦାବେଳେ ସେ ନିଜର ଗୋଟେ କଲୋନୀ ଭଳି ରଖିବ ବା ନିଜର ଗୋଟେ ଷ୍ଟ୍ରାଟେଜିକ ଡେପ୍ଥ ଭାବେ ବ୍ୟବହାର କରିବ ଏବଂ ଯେତେବେଳେ ବି ଇଚ୍ଛା ହବ, ଯଦି ଇଷ୍ଟର୍ଣ୍ଣ ବର୍ଡରରେ ଇଣ୍ଡିଆ ସାଙ୍ଗରେ କୌଣସି ଅଶାନ୍ତମୟ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆଫଗାନିସ୍ତାନଟା ସେମାନଙ୍କ ପାଇଁ ଗୋଟେ ଆଶ୍ରୟ ଭଳିଆ ହବ। ସେଇଟା ଆଉ ବର୍ତ୍ତମାନ ସମ୍ଭବ ହଉନି। ଆଉ ବର୍ତ୍ତମାନ ଆମେ ଯୋଉ ପ୍ରଶ୍ନଟି ଆପଣ ଉଠେଇଲେ, ବର୍ତ୍ତମାନ ମୁନିରକୁ ଯୋଉ ଖୋଲା ଚ୍ୟାଲେଞ୍ଜ ଦିଆହେଇଛି, ଦେଖନ୍ତୁ, 8 ତାରିଖରେ ବଡ଼ ବଡ଼ ଧରଣର ଆକ୍ରମଣ ହେଇଥିଲା ଏବଂ ଆଫଗାନିସ୍ତାନ ତରଫରୁ ସେମାନେ ବହୁତ ଗୁଡ଼େ ପାକିସ୍ତାନର ପୋଷ୍ଟକୁ ଧ୍ୱଂସ କରିଦେଇଥିଲେ ଏବଂ ସେଥିରେ ତାଙ୍କ କହିବା ଅନୁସାରେ 25ରୁ ଅଧିକା ପାକିସ୍ତାନୀ ସୈନ୍ୟମାନଙ୍କୁ ନିହତ ହେଇଥିଲେ। କିନ୍ତୁ ପାକିସ୍ତାନ ସେଇଟାକୁ ଅଣ୍ଡର ପ୍ଲେ କରିଛି ବା ଯଥେଷ୍ଟ କମ୍ ହତାହତ ହେଇଛନ୍ତି ବୋଲି କହିଛନ୍ତି। ମୁଖ୍ୟ ଜିନିଷ ହେଉଛି, ଆଫଗାନିସ୍ତାନ ପାଖରେ ବର୍ତ୍ତମାନ ଏୟାର ଡିଫେନ୍ସର କୌଣସି ଇକ୍ୱିପମେଣ୍ଟ କିମ୍ବା କୌଣସି ଆପାରେଟସ୍ ନାହିଁ, ଯୋଉଥିପାଇଁ କି ସେମାନେ ପାକିସ୍ତାନର ଜେଟ୍ ଯୋଉ J-10 ବା J-17ର ଆକ୍ରମଣରୁ ବର୍ତ୍ତି ଯାଇପାରିବେ। କିନ୍ତୁ ଯଦି ଗରିଲା ଯୁଦ୍ଧ କରାଯାଏ, ଅର୍ଥାତ୍ ପାକିସ୍ତାନର ଆର୍ମି ଯଦି ଆକ୍ଚୁଆଲି ସ୍ଥଳଭାଗରେ ଯଦି ଆଫଗାନିସ୍ତାନର ସୀମା ଭିତରକୁ ପଶନ୍ତି, ତାହେଲେ ନିଶ୍ଚିତ ଭାବରେ ଗରିଲା ଯୁଦ୍ଧରେ ସେମାନଙ୍କୁ ସେଭଳି ଟେରାନରେ ହରାଇବା ଆଦୌ ସମ୍ଭବ ନୁହେଁ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ଧମକ ଦିଆହେଇଛି ବା ଯୋଉ ପ୍ରକାର ଖୋଲା ଆହ୍ୱାନ ଦିଆହେଇଛି, ଯଦି ପ୍ରକୃତରେ ତୁମେ अगर तुम मर्द के बच्चे हो तो यहाँ आके दिखाओ, ତ ତାର ମୁଖ୍ୟ ଜିନିଷ ହେଉଛି ଯେ ଆଫଗାନିସ୍ତାନ ମାନେ ଭଲ ଭାବରେ ଜାଣନ୍ତି ଯେ ପାକିସ୍ତାନର କୌଣସି ସେନା ଭିତରକୁ ଯଦି ଆଫଗାନିସ୍ତାନ ଭିତରକୁ ପଶିବେ, ତାହେଲେ ସେଇ ଯୋଉ ଟେରାନ ଅଛି, ସେଠି ସେମାନଙ୍କର ପରାଜୟ ଅବଶ୍ୟମ୍ଭାବୀ। ତେଣୁ ସେଠି ପାକିସ୍ତାନ କେବେ ହେଲେ ଆଫଗାନିସ୍ତାନକୁ ପଦାନତ କରିପାରିବ ନାହିଁ।
ଆଉ ସେନା ଦୃଷ୍ଟିକୋଣରୁ ଅତ୍ୟନ୍ତ ଦୁର୍ଦ୍ଧର୍ଷ ଆଫଗାନିସ୍ତାନ ସେନାବାହିନୀ ହଉ ବା ଏଇ ଯେଉଁ ତେହରିକେ ତାଲିବାନ, ଆମେ ଯେମିତି ଦେଖିଛେ, ଇତିହାସ ପୃଷ୍ଠାକୁ ଯଦି ଆପଣ ଦେଖିବେ, ଆଫଗାନ ମାନେ ଯଥେଷ୍ଟ ଯୁଦ୍ଧଖୋର ମନୋବୃତ୍ତି ନେଇ ସାମ୍ନାକୁ ଆସିଥାନ୍ତି।
ଏବଂ ଏଇଠି ଆସିମ ମୁନିର ବର୍ତ୍ତମାନ
ତେଣୁ ସ୍ୱାଭାବିକ ଭାବରେ ମୁନିରକୁ ଚ୍ୟାଲେଞ୍ଜ କରିବାଟା ଗୋଟେ ମାନେ ଏଠି କିଛିଟା ଅଲଗା ନ ଲାଗିପାରେ।
ନିଶ୍ଚୟ ଅଲଗା ଲାଗିବନି। ଦେଖନ୍ତୁ, ଏଠି ଗୋଟେ କଲଚରାଲ ଜିନିଷକୁ ମୁଁ ଏଠି ଆଣିବି, which has got some kind of a philosophical angle to it. ଆମେ ଯେମିତି କନଭେନସନାଲି ଯୁଦ୍ଧ କରୁଛେ, ଯୁଦ୍ଧରେ ହାରିବା ଆଉ ଜିତିବାକୁ ଦେଖୁଛେ, ବା ଯୋଉଠି ଆମେ ଦେଖୁଛେ ଯେ ଆମର ପରାଜୟ ସୁନିଶ୍ଚିତ ବା ସମ୍ମୁଖରେ ଆମର ଶତ୍ରୁ ବହୁତ ବଳଶାଳୀ, ସେଠୁ ଆମେ ହୁଏତ ହଟିଯିବା ବା ଆତ୍ମସମର୍ପଣ କରିବା। କିନ୍ତୁ ଏଇ ଯୋଉ ଆଫଗାନ ଯୋଉ ଟିଟିପି ଆଉ ଯୋଉ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କ ପାଇଁ ଜୟ ଆଉ ପରାଜୟର ମୂଲ୍ୟଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ସେମାନେ କେବେ ହେଲେ ଭାବନ୍ତି ନାହିଁ ଯେ ଯୁଦ୍ଧର ପରିଣତି କ'ଣ ହବ। କାରଣ ଯିଏ ମଣିଷ, ଯିଏ ଗୋଟେ ରାସନାଲ ଥିଙ୍କିଂର ଲୋକ, ଯେ ଆମେ ଦେଖୁଛେ ଆମ ସାମ୍ନାରେ ଜଣେ ବନ୍ଧୁକ ଧରି ଠିଆ ହେଇଛି, ସେ ଗୁଳି ମାରି ଦେଇପାରେ, ତାହେଲେ ଆମେ ସେ ଜାଗାରୁ ହଟିଯିବା। କିନ୍ତୁ ଆଫଗାନ ବା ଏଇ ଯୋଉ ଟିଟିପି ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ସେଭଳି ଆଭିମୁଖ୍ୟ ନୁହେଁ। ସେମାନଙ୍କର ଯୋଉ ପ୍ରକାର ବିଲିଫ ସିଷ୍ଟମ, ସେଟା ତାଙ୍କର ମାନେ ଫିଜିକାଲ କରେଜ ସାଙ୍ଗରେ ସେମାନଙ୍କର ମେଣ୍ଟାଲିଟି ଏମିତି ଭାବରେ ଯୋଡ଼ି ହେଇଯାଇଛି ଯେ ସେମାନଙ୍କର ଏକମାତ୍ର ପ୍ରବୃତ୍ତି ହେଲା ଯୁଦ୍ଧ କରିବା। ନିଜେ ମରିଯିବାଟା ବଡ଼ କଥା ନୁହେଁ, କାରଣ ସେମାନଙ୍କ ପାଇଁ ଏଇ ବର୍ତ୍ତମାନର ଜୀବନ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ସେମାନେ ଯୋଉ ପ୍ରକାର ମାନସିକ ଦୃଷ୍ଟିକୋଣରୁ ଅପରେଟ କରୁଛନ୍ତି, ସେଇଟା ହେଲା ଯଦି ସେମାନେ ଯୁଦ୍ଧରେ ମରିଯାଆନ୍ତି, ତାହେଲେ ସେମାନେ ଜନ୍ନତକୁ ଯିବେ ବା ହୁରକୁ ଦେଖିବେ ବା ଯାହା କରିବେ ତାହା କରିବେ। ସେମାନଙ୍କର ବର୍ତ୍ତମାନ ଲାଇଫରେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେମାନେ ତାଙ୍କର ନିଜର ଲାଇଫକୁ ବର୍ତ୍ତମାନ ଅବସ୍ଥାରେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ତେଣୁ in a way I will say କି ସେମାନେ ଆଦୌ ରାସନାଲ ଫାଇଟର ନୁହନ୍ତି। ତେଣୁ ଆପଣ ଯେତେବେଳେ ଜଣେ ଯୁଦ୍ଧ କରିବେ ଆଉ ଜଣେ ସୈନ୍ୟ, ଆପଣଙ୍କ ପ୍ରତିପକ୍ଷ ଯେତେବେଳେ ନିଜର ଜୀବନକୁ ମୂଲ୍ୟ ଦଉନି, ତେଣୁ ସେ କ୍ଷେତ୍ରରେ ତା ସାଙ୍ଗରେ ଆପଣ ଜିତିବାର ସମ୍ଭାବନା ବହୁତ କମ, କାରଣ ସିଏ ନିଜେ ମରିଗଲେ
ଧମକଟି ପାଇଛନ୍ତି, ତାକୁ କେମିତି ଦେଖିବେ? କ'ଣ ତାଙ୍କର ଷ୍ଟେପ୍ କ'ଣ ହେଇପାରେ?
ଆଜ୍ଞା, ଧମକ ତ ଆସିମ ମୁନିରଙ୍କର ଯଦି ଆକ୍ଚୁଆଲି କୌଣସି ନିଜର ସାହସ ଥାନ୍ତା, ତାହେଲେ ସେ ହୁଏତ ଆର୍ମିକୁ ପଠେଇକିରି ବା ସେ ଅଞ୍ଚଳରେ ତାଙ୍କର ପାକିସ୍ତାନର ଯୋଉ ସେ ଅଛନ୍ତି ବର୍ତ୍ତମାନ ସୈନ୍ୟମାନେ ଅଛନ୍ତି, ସେଇ ପୋଷ୍ଟକୁ ସୁଦୃଢ଼ କରନ୍ତେ। କିନ୍ତୁ ପାକିସ୍ତାନର ସେଭଳି ମତିଗତି ଆଦୌ ନୁହେଁ। ପାକିସ୍ତାନର ଏକମାତ୍ର ଯୋଉ ଇଏ ହଉଛି, ଉତ୍ତର ହଉଛି ଯେ କେମିତି ଆକାଶ ମାର୍ଗରୁ ଆକ୍ରମଣ କରି ବା ଏରିଆଲ ଆଟାକ୍ କରି ଟିଟିପି କିମ୍ବା ଆଫଗାନ ମାନ କିମ୍ବା ତାଲିବାନ ମାନଙ୍କୁ ଅନ୍ତତଃ ଗୋଟେ ଡରର ବାତାବରଣ ଭିତରେ ରଖିବେ, ସେଇଟା ହଉଛି ତାଙ୍କର ଉଦ୍ଦେଶ୍ୟ।
ମାନେ ଯେତେବେଳେ ପାକିସ୍ତାନ ଉପରକୁ କୌଣସି ପ୍ରକାର ବି ଆଟାକ୍ ହଉଛି, ସେ ତ ଆମେରିକା ପାଖକୁ ଦୌଡ଼ିକି ପଳାଉଛି। ଏବେ ଆଫଗାନିସ୍ତାନ ସହିତ ଯୁଦ୍ଧ ବେଳେ ମଧ୍ୟ ସେଇଭଳି ସ୍ଥିତି ଉତ୍ପନ୍ନ ହେଲା, ଯୋଉଥିପାଇଁ ଟ୍ରମ୍ପ ମଧ୍ୟ କହିଲେ, ମୁଁ ମଧ୍ୟ ସେଇ କଥା, ସେଇ ଯୁଦ୍ଧଟିକୁ ବନ୍ଦ କରିଦେଲି।
ଟ୍ରମ୍ପଙ୍କ କଥା ତ ଆମେ ନ କହିଲେ ଭଲ, କାରଣ ଟ୍ରମ୍ପଙ୍କର ଏତେ ଷ୍ଟେଟମେଣ୍ଟ ବଦଳି ଚାଲିଛି ଯେ ଟ୍ରମ୍ପ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଡ଼ବାୟା। ସେ କ'ଣ କହୁଛନ୍ତି ଏବଂ କ'ଣ କରିବେ, ଆଜି କ'ଣ କହୁଛନ୍ତି, କାଲି କ'ଣ କରିବେ, କିଛି କହିହେବନି। ତେବେ ପାକିସ୍ତାନକୁ ଏ କ୍ଷେତ୍ରରେ ଆମେରିକା ଯେ ବିଶେଷ କିଛି ସାହାଯ୍ୟ କରିପାରିବ ତା ନୁହେଁ। କିନ୍ତୁ ଏଇଟା ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ଏଇ ଯୋଉ ଥ୍ରେଟ୍ ଦିଆହେଇଛି ବା ଯୋଉ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି ତାଲିବାନ ମାନେ, ଯେ ପ୍ରକୃତରେ ଏଇଟା ହଉଛି ପାକିସ୍ତାନ ପାଇଁ ତାଙ୍କର ନିଜର ଗୋଟେ, କାରଣ ତାଙ୍କର ଯୋଉ ଭଳିଆ ଏରିଆଲ ଆଟାକର ସୁପ୍ରିମାସି ଦେଖେଇକିରି ସେମାନେ ଦବେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା କେମିତି ପ୍ରତିହତ ହଉ, ସେଇଟା ହଉଛି ମୁଖ୍ୟ ଜିନିଷ। ତେଣୁ ଆସିମ ମୁନିର ନିଶ୍ଚିତ ଭାବରେ ଜଣେ, ମୁଁ I will not say he's a very brave kind of a person. Otherwise ନିଜକୁ ନିଜେ ଯୁଦ୍ଧରେ ହାରିକିରି ମଧ୍ୟ ଗୋଟେ ନାରେଟିଭ ପାକିସ୍ତାନ ଆଗରେ ଦେଇଛି ଯେ ଆମେ ଭାରତ ବିରୁଦ୍ଧରେ ଜିତିଲୁ ଏବଂ କୌଣସି ପ୍ରକାର ପାକିସ୍ତାନ ଆର୍ମିର କିଛି ରୋଲ ନଥାଇକିରି ମଧ୍ୟ ଅସୀମ ମୁନିର ନିଜକୁ, ଶାହବାଜ ସରିଫ ଏବଂ ଅସୀମ ମୁନିର ନିଜକୁ ପାକିସ୍ତାନ ଜନତାଙ୍କ ଆଗରେ ନିଜକୁ ହିରୋ ବୋଲି ପ୍ରମାଣ କରିସାରିଛନ୍ତି। ସେମାନଙ୍କର ଯୋଉ ମାନସିକତା, ସେଇଟା କେତେବେଳେ ବ୍ରେଭରି ବା ସାହସ ଆଡ଼କୁ ଦେଖାଉନି, ବରଂ ସେଇଟା ଦେଖାଉଛି ଗୋଟେ ପଳାୟନପନ୍ଥୀ ଏବଂ ଚତୁରତାର ନିଦର୍ଶନ। ତେଣୁ ସେମାନେ କେବଳ ଚତୁରତା
କେତେ ପୁରୁଷ ପଣିଆ ପ୍ରକୃତରେ ମୁନିର ରଖିଛନ୍ତି, ଯେତେବେଳେ ଟିଟିପି, ତେହରିକେ ତାଲିବାନ ପାକିସ୍ତାନ ଏଭଳି ଧମକ ତାଙ୍କୁ ଦେଇଛି, କ'ଣ ପୁରୁଷ ପଣିଆ ସେ ଦେଖେଇବେ ଏବଂ କ'ଣ ପଦକ୍ଷେପ ନେବେ, ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।